ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି ବିତିବ? ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ବାର୍ଷିକ କୁଣ୍ଡଳୀକୁ ଦେଖିବା, ବର୍ଷ ଆରମ୍ଭରେ ଆପଣଙ୍କ ରାଶିରେ ଚାରିଗୋଟି ଗ୍ରହ ରହିଛନ୍ତି। ବର୍ଷ ଆରମ୍ଭ ଅର୍ଥାତ୍ 1 ଜାନୁଆରୀ 2026ରେ ରାଶିରେ ଆପଣଙ୍କ ରହିଛନ୍ତି ରବି, ମଙ୍ଗଳ, ବୁଧ ଏବଂ ଶୁକ୍ର। ଚାରି ଗୋଟି ଗ୍ରହ ବା ଚତୁର୍ଗ୍ରହ ଯୋଗ ଆପଣଙ୍କ ଜାତକରେ ରହିଛି। ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ବୃହସ୍ପତି ରାଶିଠାରୁ ସପ୍ତମରେ ରହିଛନ୍ତି। ଆପଣଙ୍କର 1 ଜାନୁଆରୀ ଠାରୁ ଆପଣ ଦେଖିବେ, ଆପଣଙ୍କର 1 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ରହିବେ ଏବଂ 2 ଜୁନ୍ ଠାରୁ ବୃହସ୍ପତି ଅଷ୍ଟମସ୍ଥ ହେବେ। ସେଭଳି ଭାବରେ ଶନି ଆପଣଙ୍କର ଯିଏ ଧନେଶ, ଦ୍ୱିତୀୟେଶ, ତୃତୀୟେଶ, ସେ ଚତୁର୍ଥ ସ୍ଥାନ ମୀନ ରାଶିରେ ରାଶିଠାରୁ ରହିଛନ୍ତି। ଜମି, ଭୂମି, ଆପଣଙ୍କର ପରିବାର, ମାତା, ସୁଖ ସ୍ଥାନରେ ଶନିଙ୍କର ସ୍ଥିତି। ସାରା ବର୍ଷ ଶନି ଆପଣଙ୍କର ଦେଖିବେ ସେଇ ମୀନ ରହିବେ। ଏବଂ ରାହୁ କେତୁଙ୍କ କଥା ଯଦି ଦେଖିବା, ରାହୁ ତୃତୀୟ ସ୍ଥାନରେ ଅର୍ଥାତ୍ କୁମ୍ଭରେ, କେତୁ ରହିଛନ୍ତି ରାଶିଠାରୁ ନବମ ସ୍ଥାନ ବା ଆପଣଙ୍କର ସିଂହରେ ରହିଛନ୍ତି। ଏବଂ 25 ନଭେମ୍ବର ପର୍ଯ୍ୟନ୍ତ ରାହୁ କୁମ୍ଭରେ ଏବଂ 25 ନଭେମ୍ବର ପରେ 2026 ପରେ ରାହୁ ଆସିବେ ଆପଣ ଦ୍ୱିତୀୟ ସ୍ଥାନ ମକରକୁ। ସେଭଳି କେତୁ 25 ନଭେମ୍ବର 2026 ପରେ ରାଶିଠାରୁ ଆପଣ ଦେଖିବେ ରାଶିର ଅଷ୍ଟମ ସ୍ଥାନକୁ ଅର୍ଥାତ୍ କର୍କଟ ରାଶିକୁ ଯିବେ। ତେବେ ଧନୁରାଶିର ବ୍ୟକ୍ତିବିଶେଷ ଯଦି ଦେଖିବା, ତାହେଲେ ଆପଣ ଗୋଟିଏ କଥା ଅନୁଭବ କରିବେ, ଆପଣ ହେଉଛନ୍ତି ପରୋପକାରୀ, ସ୍ପଷ୍ଟବାଦୀ ଏବଂ ଧନୁ ଅର୍ଥାତ୍ ଆପଣଙ୍କର ଦେଖିବା ହାତରେ ତୀର, ରାଶିର ଦେଖିବେ ତୀର। ତେଣୁ ଆପଣ ଦୂରଦୃଷ୍ଟି ଆପଣଙ୍କର ବହୁତ ଭଲ ଥାଏ। ଆପଣଙ୍କର ଦୂରଦୃଷ୍ଟି ବା ଥିଙ୍କିଂ ପାୱାର ବହୁତ ଭଲ ଏବଂ ଗୋଟେ ପ୍ଲାନିଂ କରିକି ତାକୁ କେମିତି ଏକ୍ଜିକ୍ୟୁସନ୍ କରିବେ, ତାକୁ କେମିତି ଏକ୍ଜିକ୍ୟୁଟ୍ କରିବେ, ଇଏ ପ୍ରତି ଆପଣ ବିଶେଷ କରି ଧ୍ୟାନ ଦେଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ପରୋପକାରୀ, ଅନ୍ୟମାନଙ୍କୁ ଭଲ ଉପଦେଶ ଦେଇଥାନ୍ତି। ଯେହେତୁ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ଅନ୍ୟମାନଙ୍କୁ ହେଲ୍ପ କରିଥାନ୍ତି। ତେବେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ଗୋଟେ ଅସୁବିଧା, ସେ କେବଳ ନିଜ କଥା ଶୁଣିଥାନ୍ତି। ଅନ୍ୟମାନଙ୍କ କଥାକୁ ଯଦି ଅନ୍ୟକୁ ଅସମ୍ମାନ କରନ୍ତି ନାହିଁ, କିନ୍ତୁ ବେଳେବେଳେ ଅନ୍ୟମାନଙ୍କ କଥାକୁ ଦେଖିବେ ସେ ମାନେ ହଠାତ୍ ଲାଇଟଲି ନେଇଥାନ୍ତି ବା ହଁ କରିଦେବା, ମୁଣ୍ଡ ଟୁଙ୍ଗାରି ପଳେଇବେ, ନ ଶୁଣିଲା ଭଳିଆ ପଳେଇବେ, ଯେଉଁଟାକି ଅନ୍ୟମାନେ ବେଳେବେଳେ ଭାବନ୍ତି ବୋଧେ ତାଙ୍କ ପାଖରେ ଟିକେ ଇଗୋ ଅଛି, ଏ କଥା ଶୁଣୁନାହାନ୍ତି। କିନ୍ତୁ ସେ ସବୁ ଶୁଣିଥିବେ, କିନ୍ତୁ ତାଙ୍କ ମର୍ଜିର ସେମାନେ ହେଉଛନ୍ତି ମାଲିକ। ତାଙ୍କ ମନକୁ ଯେଉଁଟା ଆସିବ ସେଇଟା କରିବେ। ଧନୁରାଶିର ବ୍ୟକ୍ତିବିଶେଷ ଆପଣ ଦେଖିବେ, ଆପଣଙ୍କର 2025 ଆପଣଙ୍କର ମେ ମାସ ପରଠାରୁ ଶନି ଢେୟା ବା ଶନି ଢାଇ ଦୋଷ ଆପଣଙ୍କର ଦେଖାଦେଉଛି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହୁଛି, ଯେଉଁ କାରଣରୁ କି ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଆପଣଙ୍କର ବହୁତ କାର୍ଯ୍ୟ ଆପଣଙ୍କର ଦେଖିବେ ମାନେ ହାତକୁ ବହୁତ ଗୋଟେ ସ୍କୋପ୍ ଆସୁଛି, ସୁଯୋଗ ଆସୁଛି, ବଟ୍ ଏଣ୍ଡ ଅଫ୍ ମୋମେଣ୍ଟରେ ସେ ଶିଥିଳ ପଡ଼ିଯାଉଛି, ଅର୍ଥାତ୍ କାମ ସ୍ଲୋ ପ୍ରୋସେସ୍ ହେଉଛି ବା ଆଗକୁ ଯାଇପାରୁନି। ଆର୍ଥିକ ଦୃଷ୍ଟିକୋଣ ଯଦି ବିଚାର କରିବା, ଆପଣ ଦେଖିବେ 25 ମେ ଠାରୁ, 2025 ମଇ ମାସ ଠାରୁ ଆପଣ ଦେଖିବେ ବେଳେବେଳେ ଅର୍ଥ ଅଚାନକ ଆସୁଛି, ଭଲ ପଇସା ଆପଣ ପ୍ରାପ୍ତି କରୁଛନ୍ତି। ବେଳେବେଳେ ହଠାତ୍ କିଛି ନଥାଉଛି। ବେଳେବେଳେ କାମ ସ୍ପିଡ଼ ହେଉଛି ବା ଗଭର୍ଣ୍ଣମେଣ୍ଟ ସ୍ତରରେ ହେଉ, ଯେକୌଣସି କାମ ହେଉ, ସ୍ପିଡ଼ ହେଉଛି, ଭଲ ଲାଗୁଛି, କିଛି କାମ ଆସିଗଲା। ବେଳେବେଳେ କିଛି ବି ଆପଣଙ୍କର ହେଉନି, ଏଇଭଳିଆ ହେଉଛି। ମାନେ ଯେଉଁ କୁହନ୍ତିନି, ସାରା ଜୀବନ ଆପଣଙ୍କ ଦେଖିବେ ଗୋଟେ ଗ୍ରାଫିକାଲି ଆପଣ ଅପଡାଉନ୍ ନେଇକି ମଣିଷ ଜୀବନ, କିନ୍ତୁ ସେ ନର୍ମାଲ ଅପଡାଉନ୍ ହେଲେ ମଣିଷ ତାକୁ ମ୍ୟାନେଜ୍ କରିଦେବ। ଯଦି ଆପଣଙ୍କର ପୁରା ଏକଦମ ହାଇକୁ ଯାଇକିରି ପୁରା ଲୋକୁ ଆସିବ, ତାହେଲେ ମ୍ୟାନେଜ୍ କରିବା କଷ୍ଟ ହେବ। ଆପଣଙ୍କ କ୍ଷେତ୍ରରେ ସେଇଭଳିଆ ହେଉଛି, ବେଳେବେଳେ ହଠାତ୍ କିଛି ପାଇଯାଉଛନ୍ତି ଆଉ ବେଳେବେଳେ କିଛି ନଥାଉଛି। ଏଇଭଳିଆ ପରିସ୍ଥିତି ଦେଇକି ଆପଣ ଗତି କରୁଛନ୍ତି। ଏ କଥା ସତ୍ୟକୁ ମିଥ୍ୟା ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଫେସବୁକ୍ରେ, ୟୁଟ୍ୟୁବରେ ଆପଣ ନିଶ୍ଚୟ କମେଣ୍ଟ ଦେବେ, ଏଇଟା ଆପଣଙ୍କ ସହିତ ଘଟୁଛି କି ନାହିଁ। କିନ୍ତୁ ମୁଁ ଲକିଲି ଗୋଟେ କଥା କହିବି, ଆପଣଙ୍କ ପାଇଁ ଏ ବର୍ଷର ଆରମ୍ଭରୁ ଅର୍ଥାତ୍ 2026 ମସିହା ଜାନୁଆରୀ 1ରୁ 2026 ମସିହା ଜୁନ୍ 1 ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ସମୟ ରହିବ, ଗୋଲ୍ଡେନ୍ ପିରିୟଡ଼ ରହିବ। ଏହି ସମୟ ମଧ୍ୟରେ ଆପଣ ସମସ୍ତ ପ୍ରକାରର ଅଧା ଅଧୁରା କାର୍ଯ୍ୟକୁ ଆପଣ ଆରମ୍ଭ କରିପାରିବେ ଏବଂ ତାକୁ ସମାପ୍ତି ବା କମ୍ପ୍ଲିଟ୍ ମଧ୍ୟ କରିପାରିବେ। ଦାମ୍ପତ୍ୟ ଜୀବନରେ ଯେଉଁ ମତଭେଦ ଥିଲା ତାହା ଦୂରୀଭୂତ ହେବ। ଧନୁରାଶିର ବ୍ୟକ୍ତିବିଶେଷ କେ କର୍ମପ୍ରିୟ। ଏମାନେ ଯଦି କିଏ ଜବ୍ କରୁଛନ୍ତି, ତାହେଲେ ଜବ୍ରେ କେମିତି କାମ ଶୀଘ୍ର ହେବ, କେମିତି ତାଙ୍କୁ ଆପ୍ରିସିଏସନ୍ ମିଳିବ ଜବ୍ରେ, ହାଇ ଅଥରିଟିଙ୍କ ସହିତ ସମ୍ପର୍କ ତାଙ୍କ ଭଲ ରହିବ। ବେଳେବେଳେ ହାଇ ଅଥରିଟିଙ୍କୁ କାମରେ ଇଏ ଆଗକୁ ନେବାର ସହାୟକ ହେବେ ବା ତାଙ୍କୁ ସୁପରସିଡ୍ କରିକି ବସ୍କୁ ଯିବାର ତାଙ୍କର ଦକ୍ଷତା ରହିଛି। ଆପଣଙ୍କର ଇମିଡ଼ିଏଟ୍ ବସ୍ ଅପେକ୍ଷା ସୁପ୍ରିମ ବସ୍ଙ୍କ ସହିତ ଏମାନଙ୍କର ଦେଖିବେ ସମ୍ପର୍କ ବହୁତ ଭଲ। ତେଣୁ ଏମାନଙ୍କ ପାଖରେ କଳା ରହିଛି, ଏମାନଙ୍କ ପାଖରେ ସେଇ ଶକ୍ତି, ସାମର୍ଥ୍ୟ, ଭିଜନ ୟାଙ୍କ ପାଖରେ ରହିଛି, କନଭିନ୍ସ କରିବାର କ୍ଷମତା ରହିଛି।
ତେଣୁ ଏମାନେ ସବୁ ଜାଗାରେ ଦେଖିବେ, ଧନୁରାଶିର ବ୍ୟକ୍ତିବିଶେଷ ଆପଣଙ୍କର ମାନେ ଯେଉଁ କହନ୍ତିନି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଥାନ୍ତି, ଲୋକ I catching ହେଇଥାନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା ଦେଖିବେ, ବେଳେବେଳେ ସେଲ୍ଫ ଇଗୋ, ବେଳେବେଳେ ଆତ୍ମ ଭିତରେ ଆତ୍ମ ଅଭିମାନ ଆସିଯାଏ ଯେ ମୁଁ ପାରିବି, ବା ଅନ୍ୟ କଥାଟା ହଠାତ୍ ଶୁଣନ୍ତିନି। ତେଣୁ ସେଇ କଥାଟାକୁ ଆପଣ ଯଦି ଶୁଣିକିରି ଆଗକୁ ଯିବେ, ତାହେଲେ ନିଶ୍ଚୟ ଦେଖିବେ ଆପଣ ଆପଣଙ୍କ ବିଚାରଧାରା ଅନୁସାରେ କାର୍ଯ୍ୟ କରନ୍ତୁ, କିନ୍ତୁ ସମସ୍ତଙ୍କୁ ଶୁଣନ୍ତୁ। ଶୁଣିବାଟା ହେଉଛି ବଡ଼ କଥା। ତେଣୁ ଶୁଣନ୍ତୁ। ତେଣୁ ଶୁଣିକିରି ଆଗକୁ ଗଲେ ବା ପ୍ରତ୍ୟେକ କାର୍ଯ୍ୟ ତର୍ଜମା କଲେ ଏ ବର୍ଷ ବହୁତ ଭଲରେ ବିତିବ। ତେବେ ବର୍ଷ ଆରମ୍ଭରୁ ଆପଣଙ୍କର ଜାନୁଆରୀ ବା ଫେବୃଆରୀ ଠାରୁ ଆପଣ ଦେଖିବେ, ମେ ଜୁନ୍ ମଧ୍ୟରେ ସୁନିଶ୍ଚିତ ଭାବରେ କୌଣସି ଜମି କ୍ରୟ କରିବେ, ଭୂମି କ୍ରୟ କରିବେ। ପୂର୍ବରୁ ଅଧା ଅଧୁରା କିଛି ଘର କାମ, ଘର ତୋଳା କାମ ଥିଲେ ତାକୁ ସମାପ୍ତି କରିବେ। ପୂର୍ବରୁ ଥିବା ଋଣ ବା କରଜକୁ ଏ ବର୍ଷ ପରିଶୋଧ କରିବାରେ ଆପଣ ସକ୍ଷମ ହେବେ। EMI ଆପଣଙ୍କର କଣ୍ଟ୍ରୋଲ କରିବେ ବା EMIକୁ କମେଇ ପାରିବେ, ଋଣ ପରିଶୋଧ କରିପାରିବେ। ହାତ ଉଧାରୀ ଲୋନ୍ ଆଣିଥିଲେ ବା ପ୍ରାଇଭେଟ୍ ଲୋନ୍ ଥିଲେ ତାକୁ ଆଗ କ୍ଲୋଜ୍ କରିବେ। ଏଭଳି ସ୍ଥିତି ରହିଛି। ଘରେ ଆପଣଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପ୍ରାୟତଃ ଆପଣ ଦେଖିବେ, ଜାନୁଆରୀ ଠାରୁ ମେ ଜୁନ୍ ମଧ୍ୟରେ ଜମି, ଭୂମି, ଗୃହ ଇତ୍ୟାଦି ପ୍ରାପ୍ତି କରିବାର ଯୋଗ, କ୍ରୟ କରିବାର ଯୋଗ ବା ଯାନବାହନ କ୍ରୟ କରିବାର ଯୋଗ ଆପଣଙ୍କ ଜାତକରେ ରହିଅଛି। ବ୍ୟବସାୟୀମାନଙ୍କ ପାଇଁ ଯଦି ଦେଖିବା, ବ୍ୟବସାୟରେ ଇମ୍ପ୍ରୁଭମେଣ୍ଟ ହେବ। ସେଇଭଳି ଯେଉଁମାନେ ଜବ୍ ସେକ୍ଟର ଅଛନ୍ତି, ଜବ୍ କରୁଛନ୍ତି, କର୍ମ କରୁଛନ୍ତି, ପ୍ରାୟତଃ ମାର୍ଚ୍ଚ ଏଣ୍ଡିଙ୍ଗରୁ ଜୁଲାଇ ଏଣ୍ଡିଙ୍ଗ ମଧ୍ୟରେ ସୁନିଶ୍ଚିତ ଭାବରେ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ତେଣୁ ଆପଣଙ୍କ ପାଇଁ ସାରା ବର୍ଷ ବା ଥ୍ରୁ ଆଉଟ୍ ଇୟର୍ ବହୁତ ଭଲ ରହିବ। ତେବେ କୌଣସି ସ୍ତ୍ରୀ ଲୋକଙ୍କ କାରଣରୁ କିଛିଟା ସମସ୍ୟା ଦେଖାଦେଇପାରେ ବା ଏକ୍ସଟ୍ରା ମେରିଟାଲ ଲାଇଫରେ ଏଫଆଇଆର୍ ଆସିପାରେ। ଏଭଳି ସ୍ଥିତିଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ। ବୁଦ୍ଧି ବିବେକର ସହିତ ପ୍ରତ୍ୟେକ କାର୍ଯ୍ୟ କଲେ ଥ୍ରୁ ଆଉଟ୍ ଇୟର୍ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ତେବେ ସନ୍ତାନ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିଛି। ଯଦି ଆପଣ ବିଦ୍ୟାର୍ଥୀ, ଆପଣ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ବର୍ଷ ବହୁତ ଭଲ ଆପଣଙ୍କ ପାଇଁ ସଫଳତାର ବର୍ଷ ହେବ। ପ୍ରାୟତଃ ମାର୍ଚ୍ଚରୁ ଜୁନ୍ ବା ଜୁଲାଇ ମଧ୍ୟରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଥିଲେ ଏଥିରେ କୃତକାର୍ଯ୍ୟ ହେବେ। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିବେ। କର୍ମ ପାଇଁ ମଧ୍ୟ ଯେଉଁମାନେ ଜବ୍ ପାଇଁକା ଆଶାୟୀ, ବିଦେଶରେ କର୍ମପ୍ରାପ୍ତି କରିବେ। ଭିଜା ଆପଣଙ୍କର ଲାଗିଯିବ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଥ୍ରୁ ଆଉଟ୍ ଇୟର୍ ମୁଁ କହିବି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଭଲରେ ବିତିବ। ତେବେ ଶନି ଢେୟା ଥିବାରୁ ବା ଶନି ଢାଇ ଦୋଷ ଥିବାରୁ ଶନିଙ୍କର ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ ଏବଂ ବୁଦ୍ଧି ବିଚାରୀ କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲ କଥା କୁହାଯାଏ। ବୁଦ୍ଧି ବିଚାରୀ କାର୍ଯ୍ୟ କରନ୍ତୁ, ବର୍ଷଟି ଶୁଭପ୍ରଦ ହେବ।